ଦୁର୍ଗାପୂଜା ସମ୍ପର୍କରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସମସ୍ତ ଦୁର୍ଗାପୂଜା ପେଣ୍ଡାଲର ଭଡ଼ା ହେବ ଛାଡ଼। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ସବୁ ପୂଜା ପେଣ୍ଡାଲରେ ଭଡ଼ା ହେବ ଛାଡ଼। ରାଜଧାନୀର ପାଟଣା ସାହି ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ମାଙ୍କର କରିଲେ ଆଳତି। ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ଜାପାନୀ ସଂସ୍ଥା ନିହନ ହିଡାନକ୍ୟୋକୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ପରମାଣୁ ବୋମା ପୀଡ଼ିତଙ୍କ ପାଇଁ କାମ ଏବଂ ହିରୋସୀମା ନାଗାସାକି ବୋମା ପୀଡ଼ିତଙ୍କ ପାଇଁ କାମ କରିବା ସହ ବିଶ୍ୱକୁ ପରମାଣୁ ବୋମା ମୁକ୍ତ କରିବାକୁ ସଚେତନତା ସୃଷ୍ଟି କରିଛି ଏହି ଜାପାନୀ ସଂସ୍ଥା। ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍। ସ୍ୱର୍ଗତ ରତନ ଟାଟାଙ୍କ ମୃତ୍ୟୁ ପରେ ସାବତ ଭାଇ ନୋଏଲ ଟାଟାଙ୍କୁ ଦିଆଗଲା ଦାୟିତ୍ୱ। ଗତ 40 ବର୍ଷ ଧରି ଟାଟା ଗ୍ରୁପ୍ ସହିତ ଜଡ଼ିତ ନୋଏଲ। ସର୍ବସମ୍ମତିକ୍ରମେ ନୋଏଲ ଟାଟାଙ୍କୁ ଦିଆଗଲା ଦାୟିତ୍ୱ। ଟାଟା ଷ୍ଟିଲ୍ ଓ ଟାଇଟନ କମ୍ପାନୀ ଲିମିଟେଡର ଥିଲେ ଅଧ୍ୟକ୍ଷ। ମଣ୍ଡପ ବୁଲି ମାଙ୍କ ଆଶିଷ ନେଲେ ନେତା ନବୀନ ପଟ୍ଟନାୟକ। ରସୁଲଗଡ଼ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କଲେ ନବୀନ। ରସୁଲଗଡ଼ ପରେ ଶହୀଦ ନଗର ପୂଜା ମଣ୍ଡପରେ ମାଙ୍କ ନେଲେ ଆଶୀର୍ବାଦ। ମହାଷ୍ଟମୀରେ ମାଙ୍କ ପୂଜାରେ ସାମିଲ ହେଲେ ନବୀନ। ଶେଷରେ ବରଗଡ଼ ଦୁର୍ଗା ପୂଜା ମଣ୍ଡପ ଯାଇ ମାଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ନେଲେ ନବୀନ। ଏବଂ କଳାହାଣ୍ଡି ଭବାନୀପାଟଣାର ପ୍ରସିଦ୍ଧ ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଭବାନୀପାଟଣାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ମାନସିକଧାରୀମାନେ ଦେଉଛନ୍ତି ପଶୁପକ୍ଷୀଙ୍କ ବଳି। ଶାନ୍ତିର ପ୍ରତୀକ ଭାବେ ଦେବୀଙ୍କ ଛତର ଉପରେ ଉଡ଼ାଯାଏ ପାରା। ଚଳିତ ବର୍ଷ ଛତର ଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ ପଶୁ ବଳି ଦିଆଯାଇଥିବା ସୂଚନା।